ଆପଣମାନେ ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ନମନ କରୁଛି। ଯଜୁର୍ବେଦର ସେଇ ମହାନ ମନ୍ତ୍ର ଓମ୍ ନମଃ ସମ୍ଭବାୟ ଚ ମୟୋ ଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ। ହେ ସୁଖ ସ୍ୱରୂପ, ଆପଣଙ୍କୁ ନମସ୍କାର। ହେ ମୋକ୍ଷ ସ୍ୱରୂପ ଅନ୍ନଦାତା, ଆପଣଙ୍କୁ ନମସ୍କାର। ହେ ମଙ୍ଗଳମୟ, ଆପଣଙ୍କୁ ନମସ୍କାର। ମୋର ଜୀବନ ଯାତ୍ରା ସଫଳ ହୋଇଛି। କୃତଜ୍ଞତା ସ୍ୱରୂପ ନମସ୍କାର ବ୍ୟତୀତ ମୋ ପାଖରେ ଆଉ କିଛି ନାହିଁ ପ୍ରଭୁ। ମୁଁ ମୋର ଜୀବନ ପୁଷ୍ପକୁ ଆପଣଙ୍କ ସମ୍ମୁଖରେ ସମର୍ପଣ କରୁଛି। ଏହି ମହାମନ୍ତ୍ର ଆମ ସମସ୍ତଙ୍କ ଜୀବନରେ ଧ୍ୟେୟ ହେଉ, କାରଣ ବିନା ମାଗିବା ଓ ବିନା ପ୍ରାର୍ଥନାରେ ଈଶ୍ୱର ଆମକୁ ଯାହା ସବୁ ଦେଇଛନ୍ତି, ଆମେ ତାର ସଦୁପଯୋଗ ଓ ସଂରକ୍ଷଣ କରିବା ସହ ଈଶ୍ୱରଙ୍କ ନିକଟରେ କୃତଜ୍ଞ ରହିବା, ଏହା ଆମ ସମସ୍ତଙ୍କର ଜୀବନର ମହାମନ୍ତ୍ର ଆଉ ମହାବ୍ରତ ମଧ୍ୟ ହେବା ଉଚିତ। ଆଜିର ଦିବସ ଦୁଇଟି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ମହାଶିବରାତ୍ରି, ସାରା ରାଷ୍ଟ୍ର ଆଜି ମୁଖରିତ ଚଳଚଞ୍ଚଳ। ଆଉ ଏକ ବିଶେଷ ଦିବସ, ଋଷି ପରମ୍ପରାରେ ଏ ଦିବସକୁ ଋଷି ବୋଧ ମହୋତ୍ସବ କୁହାଯାଏ। ଏ ଦୁଇଟି ବିଶେଷତ୍ୱ ଦୃଷ୍ଟିରୁ ଏ ଦିବସ ମଣିକାଞ୍ଚନର ସଦୃଶ୍ୟ। ତେଣୁ ଯେତେବେଳେ ଭାରତବର୍ଷ କୁସଂସ୍କାର, ଅନ୍ଧବିଶ୍ୱାସ, ଧର୍ମାନ୍ଧତା, ଜାତୀୟ ଭେଦଭାବ, ନାରୀ ବିରୋଧୀ ଭେଦଭାବ ଦ୍ୱାରା କବଳିତ ଥିଲା, ସେତେବେଳେ ସ୍ୱାମୀ ଦୟାନନ୍ଦଜୀ ତାଙ୍କର ଆଜୀବନ ଅନେକ ଦୁଃଖ, ଅନେକ ନିର୍ଯାତନା, ଅନେକ କଷ୍ଟ ସହି ସେ ଯାହା ବେଦ ଆଧାରିତ, ଯାହା ସତ୍ୟ, ତାହା ଲୋକମାନଙ୍କ ଆଗରେ ଥୋଇଥିଲେ। ସେ କହୁଥିଲେ, ମୁଁ ଯାହା କହୁଛି, ଯଦି ମୋ ମତ ଆଉ ବେଦ ମତ ଭିତରେ କିଛି ବି ଭିନ୍ନତା ଦେଖାଯାଏ, ତାହେଲେ ଆପଣ ବେଦ ମତକୁ ହିଁ ଗ୍ରହଣ କରନ୍ତୁ, କାରଣ ମୋର ସ୍ୱତନ୍ତ୍ର କିଛି ମତ ନାହିଁ, ବେଦ ମତ ହିଁ ମୋ ମତ। ସେ କହିଥିଲେ, ବେଦ ହେଉଛି ସତ୍ୟବିଦ୍ୟାର ଗ୍ରନ୍ଥ। ବେଦକୁ ପଢ଼ିବା, ପଢ଼ାଇବା, ଶୁଣିବା, ଶୁଣାଇବା, ଶିଖିବା, ଶିଖାଇବା, ଜାଣିବା, ଜଣାଇବା ପ୍ରତ୍ୟେକ ଆର୍ଯ୍ୟଙ୍କର ପରମ ଧର୍ମ ହେବା ଉଚିତ। ତେବେ ଏ ଉତ୍ସବକୁ ଋଷି ବୋଧ ମହୋତ୍ସବ କାହିଁକି କୁହାଯାଏ? ଭାରତବର୍ଷ ହେଉଛି ଋଷିମୁନିଙ୍କର ଦେଶ। ମହର୍ଷି ମନୁ ଯେତେବେଳେ କହୁଥିଲେ, ସା ପ୍ରଥମା ସଂସ୍କୃତି ବିଶ୍ୱବାର, ଭାରତର ସଂସ୍କୃତି ହେଉଛି ବିଶ୍ୱର ପ୍ରଥମ ସଂସ୍କୃତି। ଏତାଦୃଶ୍ୟ ପ୍ରସିଦ୍ଧ ସକାଶ ଅଗ୍ରଜନ୍ମ ସ୍ୱ ସ୍ୱ ଚରିତ୍ର ଶିକ୍ଷାରେ ପୃଥିବ୍ୟା ସର୍ବମାନବା। ପୃଥିବୀର ବିଶିଷ୍ଟ ବ୍ୟକ୍ତିମାନେ ଏଠୁ ଚରିତ୍ର ଶିକ୍ଷାକୁ, ଧର୍ମ ଦର୍ଶନ ଶିକ୍ଷା କରିବାକୁ ଆସୁଥିଲେ। ଆପଣମାନେ ପଢ଼ିଥିବେ ଇତିହାସରୁ, ହ୍ୱେନସାଂ, ଫାହିୟାନ ଇତ୍ୟାଦି ପରିବ୍ରାଜକମାନେ ଆସୁଥିଲେ ଧର୍ମ ଦର୍ଶନ ଶିକ୍ଷା କରିବାକୁ। ତେଣୁ ଋଷି ପରମ୍ପରାରେ ଏ ଉତ୍ସବକୁ ଋଷି ବୋଧ ମହୋତ୍ସବ କୁହାଯାଏ। ଏହା ଏକ ଐତିହାସିକ ରାଷ୍ଟ୍ରୀୟ ଦିବସ। ସ୍ୱାମୀ ଦୟାନନ୍ଦଜୀ ଏକ ରାଷ୍ଟ୍ରପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପ୍ରସଙ୍ଗତ ମୁଁ ମହାଭାରତର ଗୋଟିଏ ଛୋଟିଆ କାହାଣୀକୁ ଆପଣଙ୍କ ମାନଙ୍କ ଆଗରେ କହି ମୋର ସଂକ୍ଷିପ୍ତ ଭାଷଣ, କାରଣ ଭାଷଣ ଦେବାର ଗୋଟେ ସମୟ ଥାଏ, ସେତେବେଳେ ବକ୍ତାକୁ କହିବେ ଉଚ୍ଛତା ଲାଗେ ଯେତେବେଳେ ଶ୍ରୋତାମାନଙ୍କର ଆଗ୍ରହ ଥାଏ। ଶ୍ରୋତାମାନେ ଏବେ ଭୋକିଲା ପେଟରେ, ଯଦିଓ ସମସ୍ତେ ଗୁଣୀ ଜ୍ଞାନୀ ବିଦ୍ୱାନ ମାନେ ଅଛନ୍ତି, କିନ୍ତୁ ସମସ୍ତେ ବର୍ତ୍ତମାନ ଖାଦ୍ୟ ମାନେ ବର୍ତ୍ତମାନ ଭୋକିଲା ପେଟରେ ଅଛନ୍ତି, କେମିତି ଖାଦ୍ୟ ଗ୍ରହଣ କରିବେ ସେ ବ୍ୟବସ୍ଥାରେ। ତେଣୁ ସଂକ୍ଷିପ୍ତ କଥା କହୁଛି। ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ଭାଗକୁ କର୍ଣ୍ଣ ଅର୍ଜୁନଙ୍କର ଯୁଦ୍ଧ ହେଲା, କର୍ଣ୍ଣଙ୍କର ରଥ ଚକ୍ର ତଳେ ଗଡ଼ିଗଲା, ସେତେବେଳେ ଖୁବ୍ ବୀରଦର୍ପରେ କହିଲେ ଇଏ ଅର୍ଜୁନ, ଯାହା ହଉ ଏତେ ବଡ଼ ଯୋଦ୍ଧାଙ୍କୁ ମୁଁ ମାନେ ନିଧନ କରିଦେଲି ବା ହରାଇଦେଲି। ସେତେବେଳେ ଶ୍ରୀକୃଷ୍ଣ ଗୋଟିଏ କଥା କହିଥିଲେ, ମନେ ରଖ, ଯଦି ଗୁରୁ ପରଶୁରାମଙ୍କ ଠାରୁ ସେ ଅଭିଶାପ ପାଇନଥାନ୍ତେ ଯେ ଠିକ ସନ୍ଧିକ୍ଷଣରେ ଏ ଯୁଦ୍ଧ ବିଦ୍ୟା ମନେ ପଡ଼ିବନି, ଗୁରୁମାନେ ସେଇଥିପାଇଁ ଦୟାନନ୍ଦଜୀ କହିଛନ୍ତି, ଗୁରୁ ପଥ ପ୍ରଦର୍ଶକ, ଗୁରୁ ଉପାସକ ନୁହନ୍ତି। ଏକଲବ୍ୟର ଦ୍ରୋଣାଚାର୍ଯ୍ୟ ହାତ କାଟି ନେଇଥିଲେ, ସେଇ।
ବଜ୍ରକଣ୍ଠରେ ଘୋଷଣା କରୁଥିଲେ, ଅଗ୍ରତଃ ଚତୁର୍ବେଦା ପୃଷ୍ଠତଃ ସଶରଂ ଧନୁ। ଗୋଟିଏ ହାତରେ ଚାରି ବେଦ ଶସ୍ତ୍ର, ଗୋଟିଏ ହାତରେ ଶାସ୍ତ୍ର ଦ୍ୱାରା ମୁଁ ଅର୍ଜୁନଙ୍କ ପରି ବୀର ବିଦ୍ୱାନ ସୃଷ୍ଟି କରିଛି। କିନ୍ତୁ କର୍ଣ୍ଣ କହୁଥିଲେ, ଯଦାୟ କୁଳେ ଜନ୍ମ ମଦାୟ ପୁରୁଷ, ଉଚ୍ଚ କୂଳରେ ଜନ୍ମ ହେବା ଦୈବର ଅଧୀନ, ପୌରୁଷତା ହେଉଛି ନିଜର ଅଧୀନ। ଯେତେବେଳେ ଶ୍ରୀକୃଷ୍ଣଙ୍କର ଇସାରାରେ କର୍ଣ୍ଣଙ୍କୁ ହତ୍ୟା ମାନେ ଯୁଦ୍ଧକୁ ଇଏ କରିବା ପାଇଁ ଇସାରା ଦେଇଛନ୍ତି, ଯୁଦ୍ଧରେ ହରାଇବା ପାଇଁ, ସେତେବେଳେ ଅର୍ଜୁନ ବହୁତ ଖୁସି ହେଇ କହିଛନ୍ତି, ଯାହା ହଉ ମୁଁ କର୍ଣ୍ଣଠୁ ବୀର ଆଉ ଗୋଟେ ମାନେ ବୀରକୁ ହତ୍ୟା କରିଦେଲି, ତେଣୁ ମୋତେ ଆଉ କିଏ ହରାଇ ପାରିବେନି। ସେଇଦିନ ଶ୍ରୀକୃଷ୍ଣ କହିଥିଲେ, ମନେ ରଖ, ମନେ ରଖ ପାର୍ଥ, ଯେ କେତେ ହଜାର ବର୍ଷର ପୁଣ୍ୟ, କେତେ ହଜାର ବର୍ଷର ତପସ୍ୟା ଫଳରେ ଏଭଳି ରାଷ୍ଟ୍ରପୁରୁଷ ମହାପୁରୁଷଙ୍କର ଆବିର୍ଭାବ ପୃଥିବୀ ବକ୍ଷରେ ହୁଏ। ଦୟାନନ୍ଦଜୀ ଥିଲେ ସେଇଭଳି ଜଣେ ରାଷ୍ଟ୍ରପୁରୁଷ, ଯେ ଭାରତବର୍ଷରୁ କୁସଂସ୍କାର, ଅନ୍ଧବିଶ୍ୱାସ, ଯେତେବେଳେ ଆମେ ଆଜି ନାରୀମାନେ ଯେତେବେଳେ କଥା କହିବାର ଅଧିକାର ପାଉଛୁ, ସେତେବେଳେ ନାରୀ ବେଦ ଛୁଇଁ ପାରିବେନି। ବେଦ ଛୁଇଁଲେ, ବେଦ ଶୁଣିଲେ କାନରେ ସୀସା ଦିଆହେଇ କାନକୁ ବନ୍ଦ କରାଯାଉଥିଲା, ଜିଭକୁ କାଟି ଦିଆଯାଉଥିଲା। ସେତେବେଳେ ସେ ଯେତେବେଳେ ପାଖଣ୍ଡ ମାନେ କହି ବୁଲିଲେ, ନାରୀ ନରକସ୍ୟ ଦ୍ୱାର ଶୂଦ୍ର ପଶୁ ନାରୀ ସବୁ ତାଡ଼ନା ଅଧିକାରୀ, ସେତେବେଳେ ସ୍ୱାମୀଜୀ ଦୃଢ଼ ଭାବରେ ଖଣ୍ଡନ କରିଥିଲେ, ନାରୀ ପୁରୁଷ ନିର୍ବିଶେଷରେ ସମସ୍ତେ ବେଦ ଛୁଇଁ ପାରିବେ, ପଢ଼ିପାରିବେ, କାରଣ ସମାନ ମନ୍ତ୍ର ସମିତି ସମାନ ସମାନ ମନ ସହଜ। ମୁଁ ସମସ୍ତଙ୍କୁ ସମାନ ମନ, ସମସ୍ତଙ୍କୁ ସମାନ ମନ୍ତ୍ର ଦେଇଛି। ତେଣୁ ମୁଁ ନାରୀ ପୁରୁଷ କାହାକୁ ବେଦରେ ରହିଛି, ବେଦ କହୁଛନ୍ତି ଯେ ନାରୀ ପୁରୁଷ ସମସ୍ତେ ସମାନ ଭାବରେ ବଞ୍ଚିପାରିବେ, କାରଣ ମୁଁ ସମସ୍ତଙ୍କୁ ସମାନ ମନ୍ତ୍ର ହିଁ ଦେଇଛି। ସେମିତି ଯେତେବେଳେ ଚାରିବର୍ଣ୍ଣ ମୟସୃଷ୍ଟ ଗୁଣକର୍ମ ବିଭାବସ ଗୀତାରେ ଶ୍ରୀକୃଷ୍ଣ କହିଲେ, ସେ ସମୟରେ ପୂର୍ବ ଯେତେବେଳେ ମଧ୍ୟଯୁଗରେ ଯେତେବେଳେ ଭାରତୀୟମାନଙ୍କ ଉପରେ ଅତ୍ୟଧିକ ଅତ୍ୟାଚାର କରାଯାଉଥିଲା, ଜାତିଭେଦ ତିଆରି କରାଯାଉଥିଲା, ଉଚ୍ଚ ଜାତି ନୀଚ ଜାତି ଭିତରେ ଭେଦଭାବ ତିଆରି କରାଇ ମଣିଷଠାରୁ ମଣିଷକୁ ଅଲଗା କରି ଦିଆଯାଉଥିଲା, ସେତେବେଳେ ସେ କହିଥିଲେ, ମମ ସୃଷ୍ଟ ଚତୁର୍ବର୍ଣ୍ଣ ଗୁଣକର୍ମ ବିଭାବସୁ, ମୁଁ ଚାରିଟା ବର୍ଣ୍ଣ ତିଆରି କରିଛି ଗୁଣ କର୍ମ ଆଉ ସ୍ୱଭାବ ଅନୁସାରେ। ମଣିଷ କ'ଣ କଲେ, ଜାତି ଆଉ ଜାତି ଭିତରେ ଦୂରତା ସୃଷ୍ଟି କରି ମଣିଷ ଠାରୁ ମଣିଷକୁ ଅଲଗା କରିଦେଲେ। ସେମିତି ବଳି ପ୍ରଥା ହଉ, ସେମିତି ମୂର୍ତ୍ତି ପ୍ରତିମା ପୂଜା ହଉ, ସେ ଈଶ୍ୱରଙ୍କର ବିଭିନ୍ନ ଗୁଣକୁ ଯେତେବେଳେ ବର୍ଣ୍ଣନା କରାଗଲା, ସେ କ'ଣ କଲେ, ଭିନ୍ନ ଭିନ୍ନ ଦେବତା କହି ପୂଜା କଲେ। ଅନେକ ବଳି ପ୍ରଥାର ଗୋଟିଏ ଦୃଶ୍ୟ ମୁଁ ବି ମୋ ଆଖିରେ ଦେଖିଛି। ମୁଁ ଯେତେବେଳେ କଳାହାଣ୍ଡିରେ ରହୁଥିଲି, ଆପଣମାନେ ଦେଖିବେ, ସେ ଗୋଟିଏ ତାଙ୍କର ଛତର ଯାତ୍ରା ହେଲେ ଗୋଟିଏ ଯଦି ଗୋଟେ ପୋଢ଼ ମାନେ ମଇଁଷିକୁ କାଟିବେ, ଚାରିପଟ ଯାକ ରାସ୍ତାଘାଟ ଯିଏ ଯୋଉଠି ଥିବ ସେ ଯାହା ପାଇବ ସେ କାଟି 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 ଚାଲିବ। ଏସବୁ ବିରୁଦ୍ଧରେ ଦୃଢ଼ ଭାବରେ ସ୍ୱର ଉତ୍ତୋଳନ କରି ଭାରତର ନବଜାଗରଣର ଆଦ୍ୟ ଶଙ୍ଖଧ୍ୱନି ସେ ପ୍ରକମ୍ପିତ କରିଥିଲେ। ସେ ନବଜାଗରଣର ସେ ହେଉଛନ୍ତି ମୁଖ୍ୟ ପୁରୋଧା। ଆଉ ଆମେ ଆଜି ସ୍ୱରାଜ୍ୟ କଥା କହୁଛୁ। ପ୍ରଥମେ ଗାନ୍ଧିଜୀ ଯେଉଁ ସ୍ୱରାଜ୍ୟ ପ୍ରଶ୍ନ ଉଠାଇଥିଲେ, ସ୍ୱରାଜ ତା ବହୁ ପୂର୍ବରୁ ସ୍ୱାମୀ ଦୟାନନ୍ଦଜୀ ସ୍ୱରାଜ୍ୟ ପ୍ରସଙ୍ଗ ଉଠାଇଥିଲେ, ପ୍ରଭୁ ପ୍ରଜାବାସୀଙ୍କୁ ସ୍ୱରାଜ୍ୟର ସୁଖ ମିଳୁ। ତେଣୁ ସେ ହେଉଛନ୍ତି ସ୍ୱରାଜ୍ୟର ପ୍ରଥମ ବାହକ, ମାନବତାର ଶ୍ରେଷ୍ଠ ଉପାସକ। ସେହି ପରମାତ୍ମା ମହାତ୍ମାଙ୍କ ଉଦ୍ଦେଶ୍ୟରେ ମୋର କୋଟି କୋଟି ନମନ। ଏଠି ବରିଷ୍ଠ ଆଇନଜୀବୀ ଅଶୋକ ସାର୍ ବସିଛନ୍ତି, ମୋତେ ଟିକେ ଭୟ ଲାଗୁଛି, ଓକିଲ ଲୋକ କୋଉଠି କୋଉଠି ଭୁଲ ରହିବ। ଅଶୋକ ମହାପାତ୍ର ସାର୍ ବସିଛନ୍ତି, ମୁଁ ଜାଣିଛି ସାର୍, ଅଶୋକ ସାର୍ ବସିଛନ୍ତି ଆଜ୍ଞା। ଆଚ୍ଛା ଠିକ। ଆଉ ତା ମାଉସୀ ସ୍ୱର୍ଣ୍ଣଦେବୀ ଆଉ ବୀରେନ୍ଦ୍ର ମଉସା ଆଉ ସବୁ ବିଦ୍ୱାନ ମାନେ ଏଠି ଅଛନ୍ତି। ମୋର ମାଉସୀ ଇନ୍ଦିରା ମାଉସୀ, ନମିତା ମାଉସୀ ଏବେ କହୁଥିଲେ, ସେ ଯେତେବେଳେ ବୋହୂ ହେଇକି ଆସିଥିଲେ କେମିତି ତାଙ୍କ ଘରେ କଟକଣା ଥିଲା। ମୋତେ ଏବେ କଥା ପ୍ରସଙ୍ଗରେ ସେ କହୁଥିଲେ, କହିଲେ ଆରେ ଝିଅଟିଏ ଜନ୍ମ ହେଲେ ଆମେ କ'ଣ କହୁ ମଣିଷ ଜାତିରେ। ଏବେ ମୋତେ କହୁଥିଲେ ଯେ କ'ଣ ହେଇଛି, ପୁଅଟିଏ ହେଇଛି ନା ଝିଅଟିଏ ହେଇଛି, ଆମେ କ'ଣ କହୁ ଯେ କ୍ଷତ୍ରିୟଟିଏ ହେଇଛି ନା ବ୍ରାହ୍ମଣଟିଏ ହେଇଛି ନା ଶୂଦ୍ରଟିଏ ହେଇଛି କହୁ କି? ତେଣୁ ବ୍ରାହ୍ମଣ କ୍ଷତ୍ରିୟ ଭିତରେ ପାର୍ଥକ୍ୟ କ'ଣ? ବ୍ରହ୍ମ ଜାନତି ଇତି ବ୍ରାହ୍ମଣ। ଯିଏ ଯେଉଁମାନେ ଶ୍ରୀକୃଷ୍ଣ ପାଖରେ ଚାରି ବର୍ଣ୍ଣର ସ୍ୱଭାବ ଥିଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସେ ବ୍ରାହ୍ମଣ ହେଇ ଯଜ୍ଞ କରୁଥିଲେ, ଆଉ ତାପରେ ଯଜମାନି ବି କରୁଥିଲେ। କ୍ଷତ୍ରିୟ ହେଇ କଂସ ଜରାସନ୍ଧକୁ ବଦ୍ଧ କରିଥିଲେ, ତାପରେ ଗୋପାଳନ କରୁଥିଲେ ଦୁଗ୍ଧ ବେପାର କରିକିରି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ରାଜସ୍ୱ ଯଜ୍ଞରେ ସେ ଉଦ୍ଦିଷ୍ଟ ସଫା କରୁଥିଲେ ଏବଂ ପଦ ସେବା କରୁଥିଲେ। ତେଣୁ ପ୍ରତ୍ୟେକ ଲୋକ ଚାରି ବର୍ଣ୍ଣର ବ୍ରାହ୍ମଣ ହେଇପାରିବେ, କ୍ଷତ୍ରିୟ ହେଇପାରିବେ, ବୈଶ୍ୟ ହେଇପାରିବେ, ଶୂଦ୍ର ହେଇ ପ୍ରତ୍ୟେକ ପାଖରେ ସେଇ ଗୁଣ ରହିଛି। ସାର୍ ତ ସବିଶେଷ ବର୍ଣ୍ଣନା କରି କହିଲେ, ମୋର ଆଉ ଧୈର୍ଯ୍ୟ ନାହିଁ। ମୁଁ ଇଞ୍ଜିନିୟର ବ୍ରଜବନ୍ଧୁ ପଣ୍ଡା, ଇଞ୍ଜିନିୟର ବିଶିଷ୍ଟ ବିଦ୍ୱାନ ପ୍ରିୟବ୍ରତ ଦାସ, ମା ସ୍ୱର୍ଣ୍ଣଦେବୀ ଆଉ ମୋର ସମସ୍ତ ଭଉଣୀମାନେ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ଶ୍ରଦ୍ଧାପୂର୍ବକ ସମ୍ମାନପୂର୍ବକ ନମସ୍କାର। ଏଇ ମାଟିକୁ ବି ପ୍ରଣାମ ଜଣାଉଛି ଯେ ମୁଁ ଗୋଟେ, ବାପା ଜାଣିଛନ୍ତି, ମୁଁ ଗୋଟେ ଅତ୍ୟନ୍ତ କଠୋର ରକ୍ଷଣଶୀଳ କୋଟରପନ୍ଥୀ ଜମିଦାର ପରିବାରରୁ ଆସିଛି। କାରଣ ମୁଁ ମୋ ଭିତରେ ଗୋଟେ ବିଚାର ଥିଲା କି ବାପା ମାନେ, ଭାଇମାନେ, ପୁଅମାନେ ରାଗନ୍ତି। କାରଣ ମୋ ବାପା ଯେତେବେଳେ ପିଲାବେଳେ ରାଗୁଥିଲେ, ମୁଁ ବୋଉ କହୁଥିଲି ଯେ ବାପା ଏତେ ରାଗୁଛନ୍ତି। ବୋଉ କହିଲା ଯେ ତେଜ ନଥାଇ କି ଜମିଦାର, ରାଗ ନଥାଇ କି ତରକାରୀ, ତେଜ ନଥାଇ କି ଜମିଦାରୀ। ଆମେ ଯେତେବେଳେ ଛୋଟବେଳେ ବାହାରକୁ ଯାଉଥିଲୁ, ମୋ ବାପା ମୋତେ ଆଖି ତେର୍ଛା କରିବେ, "Go inside, go inside." ସେଇ ପରିବେଶରେ ଆମେ ବଢ଼ିଛୁ। ଆମେ ବି ସେଇ ଲକ୍ଷ୍ମଣ ରେଖା ଦେଇ, ସେ ମାନସିକତା ଦେଇ ଯଦି କିଛି କରିବାକୁ ଚେଷ୍ଟା କରୁଛୁ, ଆପଣମାନଙ୍କ ଆଶୀର୍ବାଦ, ସ୍ୱାମୀ ଦୟାନନ୍ଦଜୀ କୋଉଠି ଅଛନ୍ତି, ସେଭଳି ଯୁଗ ପୁରୁଷଙ୍କର ହୁଏତ ଆବିର୍ଭାବ ହେବ କି ନାହିଁ, ତାଙ୍କର ଆଶୀର୍ବାଦ, ବ୍ରଜବନ୍ଧୁ ପଣ୍ଡା ବାପାଙ୍କର ଆଶୀର୍ବାଦ, ମୋ ଭଉଣୀ ଭେଣୀ ସ୍ୱସ୍ତିକା ପଣ୍ଡା, ମନୋରଞ୍ଜନ ପଣ୍ଡା, ସେମାନଙ୍କ ଆଶୀର୍ବାଦ, ଏ ମାଟିର ଆଶୀର୍ବାଦ। ଏ ମାଟିକୁ ମୋର କୋଟି କୋଟି ନମନ, ଯେ ମୋତେ ମୋ ଆଖିକୁ, ଯେ କହନ୍ତି ସା ବିଦ୍ୟା ଯା ବିମୁକ୍ତୟ, ବିଦ୍ୟା ମୁକ୍ତି ଦିଏ। ମୁକ୍ତି ଦିଏ କୋଉଠୁ? ଅନ୍ଧବିଶ୍ୱାସର, କୁସଂସ୍କାରରୁ, ଧର୍ମାନ୍ଧତାରୁ, ଏସବୁରୁ ବିଦ୍ୟା ମୁକ୍ତି ଦିଏ। ତେଣୁ ମୁଁ ଭାବୁଛି ମୁଁ ଯତ୍କିଞ୍ଚିତ ମୁକ୍ତି ପାଇଛି, ସେ ଅବଦାନ ହେଉଛି ଆପଣମାନଙ୍କର। ଇଞ୍ଜିନିୟର ବ୍ରଜବନ୍ଧୁ ପଣ୍ଡା ଏଠି ବସିଛନ୍ତି, ଆପଣମାନେ ଯେଉଁ ବିଦ୍ୱାନ, ଆପଣ ସମସ୍ତଙ୍କୁ ପୁଣି ଥରେ ଭକ୍ତିପୂର୍ବକ ନମନ ରହୁଛି। ନମସ୍ତେ।